ସେଲିନା ସାମଲ, ତ୍ରିପତାକା ଟେକ୍ସଟାଇଲର MD। ଆଉ ଏଭଳିଆ ସବୁ କ୍ୟାମ୍ପ ହେବା ନିହାତି ଦରକାର। ଆଉ ବହୁତ ବଢ଼ିଆ ବଢ଼ିଆ ଟପିକ୍ ସବୁ ଚୁଜ୍ କରାହେଇଛି, ଚାଇଲ୍ଡ ମ୍ୟାରେଜଠୁ ନେଇକି ସ୍ନେକ୍ ବାଇଟ୍। ଆଉ ମ୍ୟାଡ଼ାମ୍ ମଧ୍ୟ ବହୁତ ଭଲ ଭଲ ଟପିକ୍ ବିଷୟରେ ଆୱାରନେସ୍ ଦେଲେ, ଯେମିତି ୱାଇଲ୍ଡ ଲାଇଫ୍ ଡେଥ୍। ଆଉ ଏସବୁ ଜିନିଷ ହେବା ଦ୍ୱାରା ପିଲାମାନେ ବି ଏଜୁକେଟ୍ ହେବେ, ଆଉ ଇଭେନ୍ ଆମମାନେ ବି ମଧ୍ୟ ବହୁତ କିଛି ଶିଖିବାକୁ ମିଳିଲା ଏଇଭଳିଆ ଇଭେଣ୍ଟକୁ ଆଟେଣ୍ଡ କରିବାକୁ ଆସିକି।
ଏହା 3 ଦିନ ଧରି ଚାଲିବ। 100 ଜଣ ପାର୍ଟିସିପାଣ୍ଟ ଏବଂ ତାଙ୍କର 10 ଜଣ 10ଟା କଲେଜରୁ ଆସିଛନ୍ତି, ତାଙ୍କ ସହଯୋଗୀ PO ମାନେ ସବୁ ଆସିଛନ୍ତି। ସେ ପିଲାମାନଙ୍କ ପାଇଁ ଆମେ ବିଭିନ୍ନ ତାଙ୍କର ଅଛି, ଗୋଟେ ଗାଇଡ଼ଲାଇନ୍ ଅଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଟା ସ୍ପନ୍ସର କରାହେଉଛି ଏବଂ Council of Higher Secondary Education ସିଏ ଆମକୁ ଆମ କଲେଜକୁ ବାଛିକି ଏ ପ୍ରୋଗ୍ରାମଟି ଦେଇଛି। ବିଭିନ୍ନ ପ୍ରକାର ଦିନ ଦିନ ପ୍ରତ୍ୟେକ ଦିନରେ ଆମେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆସୁଛୁ, ଯଥା ରୋଡ଼ ସେଫ୍ଟି ହେଲା, ସ୍ନେକ୍ ବାଇଟ୍ ହେଲା, ଫାୟାର, କେଉଁଠି ଗୋଟେ ହଠାତ୍ ଫାୟାର ବ୍ରେକ୍ ହେଇଗଲା, କେଉଁଠି ହଠାତ୍ ଗୋଟେ ଧରନ୍ତୁ ହଇଜା ଟାଇପ୍ର କି କୌଣସି ଗୋଟେ ଯଦି ଏପିଡେମିକ୍ ଗୋଟେ ଷ୍ଟାର୍ଟ ହେଇଯାଉଛି, ଆମର ଅନ୍ୟ ସାହାଯ୍ୟ ପହଞ୍ଚିବା ପୂର୍ବରୁ ଆମର ଲୋକାଲରେ ଯଦି ଆମର ସବୁ ସମସ୍ତେ ଆମେ ସଜାଗ ରହିବା, ସଚେତନ କରିବା, ପ୍ରାଥମିକ ଯେଉଁ ଚେଷ୍ଟାଟା ଦରକାର ସେଇ ଜିନିଷଟାକୁ ଯଦି ଆମେ କରିପାରିବା। ଧରନ୍ତୁ ଏଇ ଅଳ୍ପ ଦିନ ପୂର୍ବ ଗୋଟେ ଇସ୍ୟୁ ହେଇଥିଲା ଯେ ଗୋଟେ ଲୋକଟେ ଏମିତି ପଡ଼ିଯାଇଛି, ରାସ୍ତାରେ ମୃତ୍ୟୁବରଣ କରୁଛି, ତାକୁ କେହି ଉଠିବାକୁ ଆସୁନାହାନ୍ତି। ଏଇ ଯେଉଁ ଜିନିଷଟା, ଏଇ ମାନସିକତାରେ ଯେଉଁ ପରିବର୍ତ୍ତନ ଦରକାର, ସେଇଥିଲାଗି ଆମେ ଛୋଟ ଛୋଟ ମଲିକୁଲ ଭଳିଆ ଗୋଟେ ଇନିସିଏଟର୍ସ ଆମେ ସୋସାଇଟିକୁ ଛାଡ଼ି ଦେଉଛୁ। NSS ହେଉଛି ଗୋଟେ ଇନିସିଏଟର। ଗୋଟେ ଇନିସିଏଟର ଯେତେବେଳେ ରହିବ, ସେ ପ୍ରୋପାଗେଟ୍ କରିବ, ସୋସାଇଟିରେ ପ୍ରୋପାଗେଟ୍ କରିବ, ଆଉ 5 ଜଣଙ୍କୁ ଶିଖେଇବ। ତାହେଲେ କ'ଣ ହେବ, ଗୋଟେ ଆମ ଅଜାଣତରେ ଆମ ଚାରିପଟରେ ଗୋଟେ ବଳୟ ସୃଷ୍ଟି ହେଇଯିବ।
ମୁଁ ଏଠି IAS ପ୍ରୋବେସନର ଅଛି, ଅଣ୍ଡର ଟ୍ରେନିଂ ଢେଙ୍କାନାଳରେ। ଆଜିର ଯେଉଁ ପ୍ରୋଗ୍ରାମ୍ ଥିଲା NSSର ୟୁଥ୍ ଲିଡରସିପ୍ ଡେଭଲପମେଣ୍ଟ ଟ୍ରେନିଂ କଥା, ତ ବହୁତ ହି ଭଲ ଭଲ ପ୍ରୋଗ୍ରାମ୍ ଅଛି ଆଣ୍ଡ ପାର୍ଟିସିପେସନ୍ ବି ବେଶୀ ବେଶୀ ଅଛି, ତ ଖୁସି ଲାଗିଲା ଏଠି ଆସି।